Hello friends, good evening friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ଫ୍ରେଣ୍ଡ, ଜାଣିଛ ମୁଁ ବର୍ତ୍ତମାନ କେଉଁଠି ଅଛି? ଦୋକାନରେ ଅଛି ଆଉ ମୁଁ ଏବେ କାମ କରୁଛି। ସୋ ବହୁତ କାମ ଅଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି, ମାନେ ଦୋକାନରେ ଏମିତି ବାନ୍ଧି ହେଇକି ରହିଛି, କୁଆଡ଼େ ଯାଇ ମଧ୍ୟ ପାରୁନି, କିଛି ନାହିଁ। ସୋ ଆଜିର ବ୍ଲଗିଂରେ ବାସ୍ ଟିକେ ହିଁ ଭିଡ଼ିଓ ସୁଟ୍ କରିକି ମୁଁ ପୋଷ୍ଟ କରିବି। ଆଉ ଏବେ ତ ବହୁତ କାମ ଅଛି ଫ୍ରେଣ୍ଡ, ଜଣଙ୍କର ମୁଁ ସାମାନ ମଧ୍ୟ ବାନ୍ଧିବାର ଅଛି। ଆଉ ଏବେ ଜାଣିଛ ଟାଇମ୍ କେଇଟା ହେଇଛି? ରାତି 9ଟା ହେବାକୁ ଯାଉଛି ଫ୍ରେଣ୍ଡସ୍, ଆଉ 10 ମିନିଟ୍ ବାକି ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ। ଏବେ ବର୍ତ୍ତମାନ ରାତିଟା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ରାତିଟା ଆଉ ଆପଣମାନେ ଦେଖିପାରୁଥିବେ। ସୋ ତ ଚାଲନ୍ତୁ ଆଗକୁ ଆସିକି କଥା ହେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ତ ଦେଖିସାରିଛ ଏବେ ବର୍ତ୍ତମାନ ରାତିଟା ଆଉ ଭିଡ଼ିଓ ସୁଟ୍ ଚାଲିଛି। ସୋ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ, ମୁଁ ବି ଆଗକୁ ବଢ଼ିବାକୁ ଚାହୁଁଛି ଫ୍ରେଣ୍ଡସ୍। ଆଉ ଆଗାମୀ ଦିନରେ ମୁଁ କିଛି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୁଁ ନିହାତି ଚେଷ୍ଟା କରିବି। ସୋ ଚାଲନ୍ତୁ, ମୁଁ ମାର୍କେଟ ତ ଯାଇଥିଲି, ମୁଁ ମାର୍କେଟ ଯାଇଥିଲି ମଧ୍ୟ, ସେଠି ବି କିଛି ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଦେଖିବା କ'ଣ କ'ଣ ଆଣିଛି, ସେଇଟା ହେଲେ ପକାଇଦେବା ଏଇ ଡବାରେ ଫ୍ରେଣ୍ଡସ୍। ଗୋଟେ ମିନିଟ୍। ଏ ନାଡ଼ି ଜାଣିଛ ଫ୍ରେଣ୍ଡସ୍, ଟଙ୍କା ଲେଖା ଖାଇବାକୁ ବହୁତ ଭଲ ଲାଗେ। ଆମ ଭାଷାରେ ଏଇଟା ନାଡ଼ି ବୋଲି କହୁ, ଫଳୁ ମଧ୍ୟ କହୁ, ବୁଝିଲ? ଗୋଟେ ପିସ୍ ଟଙ୍କାଟି। ଏଇସବୁ କାଟିକି ଆମେ ଡବାରେ ଭର୍ତ୍ତି କରିଦେବା। ଜାଣିଛ ଫ୍ରେଣ୍ଡସ୍, ଲୋକମାନେ କହିବେ ଦୋକାନ ଅଛି, ଦୋକାନରେ ବସିକି ପଇସା ରୋଜଗାର କରୁଛନ୍ତି, ବଟ୍ ଦୋକାନରେ ମଧ୍ୟ କେତେ ପରିଶ୍ରମ ଅଛି, ଯିଏ ଦୋକାନ କରୁଛନ୍ତି ସେ ହିଁ ଜାଣିଛନ୍ତି। ଆଉ ଖାଲି ଜିନିଷ ଏବେ ମାର୍କେଟରୁ କିଣିକି ଆଣିକି ଥୋଇଦେଲେ ବେପାର ହେବନି, ମାନେ ଜିନିଷ ଆଣିକି ସଜେଇବାକୁ ମଧ୍ୟ ପଡ଼େ। ତ ଫ୍ରେଣ୍ଡ, ଆଉ କ'ଣ କ'ଣ କହିବି ବୋଲି ଭାବୁଛି। ଦେଖୁଛ ନା, ମୁଁ କାମ କରୁଛି, ବ୍ୟସ୍ତରେ ଅଛି। ମୋ ଭିଡ଼ିଓ ତ ବିଲକୁଲ ବି କ'ଣ ଭ୍ୟୁଜ୍ ଆସୁନି, କିଛି ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ବି ଭଲରେ ବନାଉନାହିଁ। ଭ୍ୟୁଜ୍ ନ ଆସିଲେ କ'ଣ ଭଲ ଲାଗିବ ଭିଡ଼ିଓ ବନାଇବାକୁ ହେଲେ ଫ୍ରେଣ୍ଡସ୍? ଆଜିର ଭିଡ଼ିଓ ବେଶୀ ଲମ୍ବା ତ କରିବିନି। ତ ଫ୍ରେଣ୍ଡ, ଏଇଟା ଭର୍ତ୍ତି ହେଇଯାଇଛି, ଏଇଟା ଏବେ ଗୋଟେ ସାଇଡ଼୍ ରଖିଦେବା। ହଁ, ରଖିଦେଇ ସାରିଲିଣି। କେକ୍ ମାଳ।
ନା ଚାଲ ଦେ।
କେତେ କରିବା?
25 ଟଙ୍କା।
25 ଟଙ୍କା।
25।
ଆରେ କାଇଟା?
ଏ ସେଉ ଗୋଟେ ଦେଇଦିଅ।
ସେଉ। ଆରେ।
ଆର୍ କିଛି ନାହିଁ, ପେମ୍ପସ୍ ଗୋଟେ ଦେ।
ଆରେ।
ଆର୍ କିଛି ନାହିଁ।
ତ ଫ୍ରେଣ୍ଡ, ଆପଣମାନେ ଦେଖୁଛ ମୁଁ କାମ କରୁଛି ମଧ୍ୟ କଷ୍ଟମରକୁ ମଧ୍ୟ ସମ୍ଭାଳିବାକୁ ପଡ଼ୁଛି। ଆଉ ମୋ ବେପାର ତ ସିଏ, ଆଉ ମୋ ବିଜନେସ୍ ସିଏ। ସୋ ଫ୍ରେଣ୍ଡ, ଏବେ ଯାହା କେକ୍ ସବୁ ଆଣିଛି ସେଇଟା କାଢ଼ିବିନି, କାଢ଼ିଲେ ମୂଷା ଯାକ ସବୁ ଖାଇଦେବେ। ଏଇଟା ମୁଁ ପୁରା ଯତ୍ନ ରଖିବାର ଅଛି, ପୁରା ସେଫ୍ଟିରେ ରଖିବାର ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହ। ଏ ଦେଖ ଫ୍ରେଣ୍ଡ, ଏଇଟା ହେଲା ଗୋଟେ ଆଖି ଟାଇପ୍ର ଚକୋଲେଟ୍ଟା। ଆଗରୁ ତ ଆଣିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି। ଦେଖୁଛି ଏଇଟା ବେପାର କେମିତି ହେଉଛି, ଭଲ ବେପାର ହେଉଛି କି ନାହିଁ କିଏ ଜାଣି। ତାହେଲେ ସେଇଟା ରଖିଦେଲି। ଆଉ ହଁ, ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା ତ ସମସ୍ତଙ୍କର favourite, Dairy Milk, only 5 rupees.
ଆଉ ଗୋଟେ ଜିନିଷ ଦେଖୁଛି ଫ୍ରେଣ୍ଡସ୍, ଠିକ୍ ଅଛି। ଏଇଟା ହେଲା ମଞ୍ଚ। ଏଇଟା ମଧ୍ୟ ସମସ୍ତେ ଜାଣିଥିବେ। ଏ ମଞ୍ଚ ଚକୋଲେଟ୍ ମଧ୍ୟ ମୋତେ ଭାରି ପ୍ରିୟ। 10 ଟଙ୍କା ପିସ୍ ଏଇଟା। ସୋ ଏଇଟା ଏବେ ଫ୍ରିଜ୍ ଭିତରେ ରଖିଦେବା ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ବାସ୍ ଏତିକିରେ ହିଁ ରହୁଛି ଫ୍ରେଣ୍ଡସ୍। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପ୍ଲିଜ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ। ମୋତେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ ପ୍ଲିଜ୍। ମୁଁ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍। ସୋ ଆଜିର ବ୍ଲଗିଂ ବାସ୍ ଏଇଟା ହିଁ ମୋ ବିଜନେସ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ। ଆଉ ମୋ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖନ୍ତୁ, କେମିତି କ'ଣ ଭଲ ହେଇଛି କି ନାହିଁ କି। ଆଉ କାଲିକି ଗୋଟେ ନୂଆ ଟପିକ୍କୁ ନେଇକି ଆସିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ମୋ ଯେତେ ଫ୍ରେଣ୍ଡ ମାନେ ଅଛନ୍ତି ସମସ୍ତଙ୍କୁ ଜୟ ଜଗନ୍ନାଥ।